କେତେ କଷ୍ଟମର କାମ କରୁଛନ୍ତି, ଲେଡିସ୍ କେତେ ଅଛନ୍ତି ସେଥିରେ?
ବର୍ତ୍ତମାନ ଲେଡ଼ିସ୍ ତ ବହୁତ ଜଣ ଅଛନ୍ତି। ଆଉ କେତେବେଳେ ଲେଡ଼ିସ୍ ମାନେ କେତେବେଳେ ପଳାଉଛନ୍ତି, କେତେବେଳେ ଜେଣ୍ଟସ୍ ମାନଙ୍କର ସଂଖ୍ୟା ବଢ଼ିଯାଉଛି, କେତେବେଳେ ଜେଣ୍ଟସ୍ ମାନେ ଅଧିକା ହେଇଯାଉଛନ୍ତି, ଲେଡ଼ିସ୍ ମାନଙ୍କ ସଂଖ୍ୟା ବଢ଼ିଯାଉଛି। ଏମିତି ସବୁବେଳେ ଏଭରେଜଲି ମୋର ଡିଜିଟାଲ ଟିମ୍ ତିନି ଚାରି ଜଣ ଅଛନ୍ତି। ସବୁବେଳେ ମୋର ଟିମ୍ ପ୍ରାୟ 23-24 ଜଣ ହେଇକି ଥାନ୍ତି।
ମୁଁ ଦେଖିଛି ଆପଣମାନେ ବେଶୀ ଲେଡିସ୍ ମାନଙ୍କୁ ମାନେ ରଖନ୍ତି କାମରେ।
ରଖୁଥିଲି। ଶୁଣନ୍ତୁ, ମୁଁ ଲେଡ଼ିସ୍ ମାନଙ୍କୁ ରଖୁଥିଲି। ବର୍ତ୍ତମାନ କିନ୍ତୁ ଡିସାଇଡ୍ କରିଛି, ଲେଡ଼ିସ୍ ମାନଙ୍କ ଅପେକ୍ଷା ଜେଣ୍ଟସ୍ ମାନେ ଆହୁରି ବେଶୀ ଦାୟିତ୍ୱ ନେଉଛନ୍ତି। ତ ମୁଁ ଆସ୍ତେ ଆସ୍ତେ ଲେଡ଼ିସ୍ ମାନଙ୍କୁ ବାହାର କରିବି। ମୁଁ ପୁରା ମେଲ୍କୁ ନେଇକିରି କରିବି। ମୋର ବର୍ତ୍ତମାନ ଆଗାମୀ ଷ୍ଟ୍ରାଟେଜି ଯାହା ଅଛି, ମୁଁ ଲେଡ଼ିସ୍ ମାନଙ୍କୁ ପୁରା ବାହାର କରିଦେବି। କାହିଁକି ସେମାନେ ଏତେ କରିପାରୁନାହାନ୍ତି, ଯେଉଁଦ୍ୱାରା କି ଅର୍ଡ଼ର ନେଇଯାଉଛି, ଅର୍ଡ଼ର ପାରୁନି, ସେମାନେ ଠକୁଛନ୍ତି ମଧ୍ୟ। ବହୁତ ଆଶା କରିଥିଲି କେବଳ ଲେଡ଼ିସ୍ ମାନଙ୍କୁ ନେଇକିରି କରିବି, କିନ୍ତୁ ହେଲାନି। କିନ୍ତୁ ମୋର ଅନୁଭୂତି ପୁରୁଷମାନଙ୍କୁ ବି ନେଇକିରି କରିଛି। କିନ୍ତୁ ମୁଁ ବର୍ତ୍ତମାନ ମୋର ଫ୍ୟୁଚର ପ୍ଲାନ୍ ଅଛି, ଓନ୍ଲି ପୁରୁଷମାନଙ୍କୁ ନେଇକିରି କରିବି।
ଦିଦି, ଯେଉଁମାନେ ଆପଣ ସିନା କିଛି ଲେଡିସ୍ ଅଛନ୍ତି ବା ପାଠ ପଢ଼ିଛନ୍ତି, ସେମାନେ ଜବ୍ କରୁଛନ୍ତି, ଇଏ କରୁଛନ୍ତି। ଯେଉଁମାନେ ପାଠ ପଢ଼ି ନାହାନ୍ତି, ତ ଆପଣ ତାଙ୍କୁ କ'ଣ କହିବେ? କେମିତି income ସେ ସକ୍ଷମ କେମିତି ହେବେ?
ପାଠ ପଢ଼ିନାହାନ୍ତି ଦେଖ, ଶୁଣ, ଯୋଉଠି ବି କାମ କର, ମୁଁ କହୁଛି, ମୋ କିଚେନରେ ବି ବହୁତ ଅପଢୁଆ ପିଲା ଅଛନ୍ତି, କିନ୍ତୁ କାମରେ ଧ୍ୟାନ ଦେଉନାହାନ୍ତି। ମୋବାଇଲ ଦେଖିବେ, ଟିକଟକ୍ ଦେଖିବେ, ରିଲ୍ କରିବେ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତମମାନେ ଯଦି ଯେଉଁ ପାଠ ନ ପଢ଼ ମଧ୍ୟ, ଏବେ ମୁଁ କହୁଛି, ସମସ୍ତେ କ'ଣ ପାଠ ପଢ଼ିକିରି ଆଗକୁ ଯାଇଛନ୍ତି? ମୁଁ କହୁଛି, ମୁଁ ତ ଗ୍ରାଜୁଏସନ୍ କରିଛି, ପରେ ସିନା ୟୋଗାରେ ଇଏ କଲି। ମୁଁ ଦେଖିବାକୁ ଗଲେ ବହୁତ କାମ କରୁଛି। ତମେ ଗୋଟେ ନିଷ୍ଠାର ସହିତ କାମ କର। ଯୋଉଠି ବି ଅଛ, ଯୋଉ ମାଲିକ ପାଖରେ ଅଛ, ଏଇଥିରେ ହାଉସ୍ କିପିଂ କାମ କର କି ରୋଷେଇ କାମ କର କି କ୍ଲରିକାଲ କାମ କର କି କମ୍ପ୍ୟୁଟର ପାଖରେ ବସିକିରି କାମ କର, ତମର ଏଜୁକେସନ୍ ଥାଉ କି ନଥାଉ, ଯେତିକି ତମେ ଜାଣିଛ ତାକୁ ଏକଦମ ନିଷ୍ଠାର ସହିତ କାମ କର। ଭଗବାନ ତମକୁ ନିହାତି ଆଶୀର୍ବାଦ ଦେବେ।
ଆମକୁ ଯିଏ କାମ ଦେଇଛନ୍ତି ବା ଆମେ ଯାହା ପାଖରେ କାମ କରୁଛନ୍ତି, ମାନେ ପଜିଟିଭଲି ନିଷ୍ଠାର ସହିତ ଆମେ କାମ କରିବା ଦରକାର।
କରିବା ଦରକାର। ତମେ ରୋଜଗାର କ୍ଷମତା ହବ, ଭଗବାନ ବି ଆଶୀର୍ବାଦ ଦେବେ। ଏବେ ତମେ ଯଦି ଗୋଟେ ମାଲିକକୁ କିଛି ଗୋଟେ ସଫଳତା କରାଇବ, ଭଗବାନ ତମକୁ ସଫଳତା କରାଇବେ। ଏ ହାତରେ ଭଲ କାମଟେ କର, ଏ ହାତରେ ଭଗବାନ ତମକୁ ଆଶୀର୍ବାଦ ଦେବେ। ସେଥିଲାଗି ନିହାତି ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହିତ କାମ କର, ଯେତିକି ତମେ ଜାଣିଛ। କହିଲି ପ୍ରାୟ ହାଉସ୍ କିପିଂ କାମ ମଧ୍ୟ କର। ସଫାସୁତୁରା କରିକି, ବାସନ ଯାକ ମଜାମଜି କରିକି, ସେ ଜାଗାଟା କ୍ଲିନ୍ କରିକି, ଯେଉଁ ଜାଗାରେ ସେଇଟା ରଖିଦିଅ। ମାଲିକ ଖୁସି ହେଇକିରି ଆହୁରି ଅଧିକା ପଇସା ଦେବ ତମକୁ, ତମ ପିଛା ଗୋଡ଼େଇବ। ରୋଷେଇ ଜାଣିଛ, ଯେତିକି ଜାଣିଛ ଭଲରେ କରିକି ଭଲରେ ପକାଅ।